ବିଜେଡିରେ ନାହାନ୍ତି ନେତା, ସବୁ ଏଠି ନିଜ ସ୍ୱାର୍ଥ କଥା ହିଁ ଚିନ୍ତା କରୁଛନ୍ତି। ଯେଉଁ ଜନତା ତାଙ୍କୁ ଜିତେଇଲେ ସେମାନଙ୍କୁ ସେ ଆଡ଼ ଆଖିରେ ମଧ୍ୟ ଚାହୁଁନାହାନ୍ତି। 27 ବର୍ଷର ଏ ନବୀନ ସରକାର କରିଛି ତ କରିଛି କ'ଣ? ରାଜ୍ୟର ଅଧିକାଂଶ ଲୋକେ ଏବେ ବି ଦଳିତ ଓ ନିଷ୍ପେଷିତ। ଏବେ ବି ଅନେକ ଲୋକ ନିଜର ସାଧାରଣ ଆବଶ୍ୟକତାରୁ ବଞ୍ଚିତ। କାହାକୁ କେଉଁଠି ପିଇବାକୁ ପାଣି ମିଳୁନାହିଁ ତ କାହା ମୁଣ୍ଡ ଉପରେ ଛପର ନାହିଁ, କେଉଁଠି ରାସ୍ତା ନାହିଁ ତ କେଉଁଠି ହସ୍ପିଟାଲ ନାହିଁ। ନେତାମାନଙ୍କୁ ଭୋଟ ଦେଇ ଜିତେଇଥିବା ଜନତା ଏତେ ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ସେହି ନେତାମାନେ ଜନତାଙ୍କ ପଇସାରେ ମଜା କରୁଛନ୍ତି। ଏପରି ସ୍ୱାର୍ଥୀ ନେତାମାନଙ୍କ ପାଇଁ ବଳି ପଡୁଛନ୍ତି ନିରୀହ ଜନସାଧାରଣ। ଆମ ରାଜ୍ୟରେ ଏତେ ବଡ଼ ବଡ଼ ଶିଳ୍ପାନୁଷ୍ଠାନ ଥିବା ସତ୍ତ୍ୱେ ବି ରାଜ୍ୟବାସୀଙ୍କୁ ଦାଦନ ଖଟିବାକୁ ଅନ୍ୟ ରାଜ୍ୟକୁ ଯିବାକୁ ପଡୁଛି। ଅନ୍ୟ ରାଜ୍ୟମାନଙ୍କରେ ରାଜନେତାମାନେ ପ୍ରଥମେ ଜନସାଧାରଣଙ୍କ ସୁବିଧା ଅସୁବିଧା ବୁଝନ୍ତି ଓ ପରେ ନିଜ ସ୍ୱାର୍ଥକୁ ଦେଖନ୍ତି। ଅନ୍ୟ ରାଜ୍ୟଗୁଡ଼ିକରେ ସରକାର ବଦଳିଥାନ୍ତି, କିନ୍ତୁ ସେସବୁ ରାଜ୍ୟରେ ହେଉଥିବା ବିକାଶରେ କେବେ ବି ପୂର୍ଣ୍ଣଚ୍ଛେଦ ଲାଗିନଥାଏ। ମାତ୍ର ଓଡ଼ିଶାରେ ଦୀର୍ଘ 27 ବର୍ଷ ହେଲା ଗୋଟିଏ ସରକାର ରାଜ କରିଆସୁଛି, କିନ୍ତୁ ଓଡ଼ିଶାରେ ଏବେ ବି ଲୋକମାନଙ୍କୁ ଭ୍ରଷ୍ଟାଚାରର ଶିକାର ହେବାକୁ ପଡୁଛି। ଚାକିରି ପାଇଁ ଅନ୍ୟ ରାଜ୍ୟକୁ ଯିବାକୁ ପଡୁଛି। ଏଠି ଖାଲି ଜନତା ନୁହେଁ, ବିଜେଡି ସରକାରରେ ତ ଦଳୀୟ ନେତାମାନେ ମଧ୍ୟ ନିର୍ଯାତିତ। ନିଜ ମତ ରଖିବାକୁ ମଧ୍ୟ ସେମାନଙ୍କୁ ସୁଯୋଗ ଦିଆଯାଉନାହିଁ। ସେମାନଙ୍କର ତ ଯେପରି କୌଣସି ଅଧିକାର ହିଁ ନାହିଁ। ଅନେକ ନେତା ଏହି କାରଣ ଯୋଗୁଁ ଦଳରୁ ଇସ୍ତଫା ଦେଇସାରିଲେଣି ଏବଂ ଯେଉଁ ନେତାମାନେ ରାଜ୍ୟ ସରକାରଙ୍କ ବିରୁଦ୍ଧରେ ଯିବାକୁ ଚେଷ୍ଟା କରୁଛନ୍ତି, ଦଳ ତାଙ୍କୁ ଜନବିରୋଧୀ ସଜେଇ ଦଳରୁ ବାହାର କରିଦିଆଯାଉଛି। ଏବେ ଏବେ ହୋଇଥିବା କଟକ ଜନସମାବେଶରେ ଭିକେ ପାଣ୍ଡିଆନ କହିଥିଲେ ଯେ ନିର୍ବାଚନ ଜିତିଲେ ସେ କୁଆଡ଼େ ନେତାମାନଙ୍କୁ ମୁଖ୍ୟମନ୍ତ୍ରୀଙ୍କ ସହ ଦେଖା କରାଇଦେବେ, କିନ୍ତୁ ଦଳର ନେତାମାନଙ୍କୁ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ ପାଣ୍ଡିଆନଙ୍କର ଅନୁମତି କାହିଁକି ଆବଶ୍ୟକ? ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ କହିବା ଅନୁଯାୟୀ ଓଡ଼ିଆ ଲୋକମାନଙ୍କ ମଧ୍ୟରେ ଅସ୍ମିତାର କମି ଅଛି, ଯେଉଁଥିପାଇଁ ଆମ ରାଜ୍ୟ ଏବେ ବି ବିକଶିତ ହୋଇପାରୁନାହିଁ। ଯଦି ଓଡ଼ିଶାକୁ ବିକଶିତ କରିବାର ଅଛି, ତେବେ ଆମକୁ ଏସବୁ ଜନବିରୋଧୀ କାର୍ଯ୍ୟ ବିରୁଦ୍ଧରେ ଲଢ଼ିବାକୁ ହେବ। ତେବେ ଦେଖାଯାଉ ବର୍ତ୍ତମାନ ବିଜେଡିର ସର୍ବେସର୍ବା ବା ଦଳର ଚାଣକ୍ୟ କୁହାଯାଉଥିବା ପାଣ୍ଡିଆନଙ୍କ ଏହି ଏକତରଫା ରାଜନୀତି ଆଗାମୀ ଦିନରେ କେଉଁ ମୋଡ଼ ନେଉଛି। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।